ଫାଇନାଲି ଜଗତପୁର ରହିଗଲୁ। ଆଉ ଗୋଟେ ପାଇଁ ସ୍ପେଶାଲ ଆମେ ଏପଟେ ଆସିଲୁ, ନହେଲେ ଆମେ ଓଭରବ୍ରିଜ୍ ଉପରେ ଯାଇଥାନ୍ତୁ। ଆମେ ବର୍ତ୍ତମାନ ଜଗତପୁରରେ। ଦେଖନ୍ତୁ, ଆମ ଗୁଡେ ଆସିକି ସେ କେମିତି କାଳିଆ ଭାଇଙ୍କ ପୁଅ, ଇଏ ହେଉଛି କାଳିଆ ଭାଇର ପୁଅ, ବାପ ପୁଅର ଅପୂର୍ବ ମିଳନ। ଦେଖନ୍ତୁ,
ଗୋଟେ ମୁହଁ କଣ ଅଛି ନା?
ଏ ଦେଖନ୍ତୁ, ଖୁସି ଲାଗୁଛି। ଗୋଟେ ମୁଣ୍ଡନ ହେଇଥିଲା ତାରାତାରିଣୀ ମନ୍ଦିରରେ। ଗେଲୁ ଟିକେ, ଗେଲୁ ଗେଲୁ, ମତେ ଟିକେ ଗେଲୁ, ମତେ ଟିକେ ଗେଲୁ, ମତେ ଟିକେ ଗେଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ସିଫ୍ଟିଂ, ବହୁତ ଦୂର, ଲଙ୍ଗ ଲଙ୍ଗ ସିଫ୍ଟିଂ ଅଛି, ଏତେ ଲମ୍ବା ଦୂର ଜର୍ଣ୍ଣି। ସେଥିପାଇଁ ଆମେ ଭାବିଲୁ ଟିକେ ଗାଧୁଆ ସାରିକି ମନ୍ଦିର ଦର୍ଶନ। ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ଆପଣମାନଙ୍କର ଅତି ପ୍ରିୟ ସେଇ ଶ୍ରୀଧର ଭାଇ। ଜୟ ଜଗନ୍ନାଥ ଭାଇ, ଶ୍ରୀଧର ଭାଇ।
ଜୟ ଜଗନ୍ନାଥ।
ଆମେ ଗାଧୁଆ ପାଧୁଆ ସାରିଲୁ ଆଉ ପାଖରେ ଅଛି କାଳିଆ ସାରଙ୍କ ରୁମ୍। ଆମେ ଭାବିଲୁ ତାଙ୍କୁ ଟିକେ ରିସିଭ୍ କରିବା ପାଇଁ। ସେ ମଧ୍ୟ ଗାଧୁଆ ପାଧୁଆ ହେଇକି ରେଡ଼ି। ତାଙ୍କ ରୁମ୍ ଫାଇନାଲି ପଳେଇ ଆସିଲା, ତାଙ୍କ ରୁମ୍ ପଳେଇ ଆସିଲା। ଗଲେ କୁଆଡ଼େ ସିଏ? ସେ ଗଲେ କୁଆଡ଼େ? ତାଙ୍କ ରୁମ୍ ତ ଏପଟେ ସଟର ତାଲା ପଡ଼ିଛି। କାଳିଆ ସାର୍ ଗଲେ କୁଆଡ଼େ?
ଆଗରେ ଦୋକାନ।
କୋଉଠି ଅଛି?
ଦୋକାନ।
କାଳିଆ ସାର୍ ରୁମ୍ ଛାଡ଼ି ଦେଇକି କୁଆଡ଼େ ପଳେଇ ଯାଇଛନ୍ତି। ସେଥିପାଇଁ ଶ୍ରୀଧର ଭାଇ ତାଙ୍କୁ ରିଙ୍ଗ କରୁଛନ୍ତି ଫୋନ୍।
जिस व्यक्ति को कॉल
ସେଥିପାଇଁ ଦେଖନ୍ତୁ, କାଳିଆ ସାର୍ଙ୍କୁ ଶ୍ରୀଧର ଭାଇ ଫୋନ୍ କରୁଛନ୍ତି।
दे रही है।
କାଳିଆ ସାର୍ ଫାଇନାଲି ପଳେଇ ଆସିଲେ ବସିବା ପାଇଁ। ଗାଧୁଆ ପାଧୁଆ ତିନି ଜଣଙ୍କର ଏଠି। କାଳିଆ ସାର୍ ଆସ, ଭିତରେ ବସି ଆଉ ଭିତରେ ବସିବା କ'ଣ କାହାକୁ ଚାବି ଦବ? ଠିକ୍ ଅଛି। ଶ୍ରୀଧର ଭାଇ ଦେଖନ୍ତୁ।
ହ୍ୟାଲୋ, ତେରି କୋଉ ବାଟେ ଗଲ ଭାଇ? କଣ ଭୁବନେଶ୍ୱର ଦେଇକି ଯାଉଛ? କିଏ କିଏ?
ପାଣି ଭରିବା ଟିକେ। କଦଳୀ କିଏ ଖାଇବ? ମେଡ଼ିସିନ ଖାଇବେ ନା କ'ଣ? ଆମ ସାଙ୍ଗ ଲୁଡୁ ଭାଇଙ୍କ ଘରୁ ଆଜି ଟିକେ ପାଣି ଟିକେ ନେବା। ଆକ୍ୱାଗାର୍ଡ଼ ପାଣି ଏଇ କ୍ୟାମେରା ପୁରା ଆଡ଼ଜଷ୍ଟ ହେଇଗଲା ଆମର। ଠିକ୍ ଅଛି, ତ ଗୋଟେ ଯିବା ବର୍ତ୍ତମାନ ଟିକେ ପାଣି। ଏଠି ଟ୍ୟୁସନ୍ ବି ଛୁଆମାନେ ହେଉଛନ୍ତି। ଲୁଡୁ ଭାଇଙ୍କ ଘର ଭାଇ ଆରମ୍ଭରୁ ଆମର ଶୁରୁଆତରେ ଝଲକ ଡେରି ହେଲାଣି ଟିକେ। ତାର ପାଣି ଟିକେ ଭରିବା। ତ ଆଜି ମର୍ଣ୍ଣିଂରୁ ପ୍ରଥମେ ଟିକେ ଫ୍ରେଶ୍ ଉଜାଲା ପାଇଁ ଆମେ ଚାହା ପିଇଲୁ। କିନ୍ତୁ ଦୁଃଖର ବିଷୟ, ଆମେ ତ ସାଙ୍ଗେ ସାଙ୍ଗେ ଚାହା ମିଳିଲେ। ଦେଖନ୍ତୁ, ସିଏ ତାର କପ୍ ବି ଭିନ୍ନ ଶ୍ରୀଧର ଭାଇଙ୍କର। ହଁ, ବିନା ମିଠା ବା।
ବିନା ମିଠା ହେଲା କଣ? ଏଇଟା
ଯଦି ସ୍ୱାଦ ବାରିକି କିଛି ଦେଖାବାର କିଛି ସିଷ୍ଟମ ଥାନ୍ତା, ମୁଁ ଦେଖେଇ।
ମୁଖ୍ୟ ଅତିଥିକୁ ଟିକେ ସ୍ପେଶାଲ ଦିଆହବ ନା।
ହଁ, ଆମର ଚାହା ଗ୍ଲାସ ତାଙ୍କ, ହଁ, ଷ୍ଟିଲ୍ ଗ୍ଲାସ ବା। ନା, ଆମେ ରବି ଭାଇଙ୍କ ଟି ଷ୍ଟଲରେ ଚାହା ପିଉଥିଲୁ, କଫି ପିଉଥିଲୁ, ପୁରା ମନ କିଣି ନେଇଥିଲା।
ତାପରେ ପୁଣି ହାତ ମୁଣ୍ଡେଇଲେଣି ବିସ୍କୁଟ।
ହଁ, ପୁଣି ହାତ ମୁଣ୍ଡ ବିସ୍କୁଟ ପାଇଁ। ମାନେ ଚାହା ଖାଇଲେ ଖାଇଲେ ପୁଣି ବିସ୍କୁଟ। ଆଜି ଆମର ଲଙ୍ଗ ସିଫ୍ଟ, ଆମେ କୋଉ ରାସ୍ତା ଯିବା ଜାଣିଛୁ ଭାଇ? କଣ କଣ ଦେଇକି? ବାଙ୍କି।
ବାଙ୍କି, ଆଠଗଡ଼, ଆଠଗଡ଼ରୁ ସପ୍ତଶଯ୍ୟା, ସପ୍ତଶଯ୍ୟାରୁ ଢେଙ୍କାନାଳ, ଢେଙ୍କାନାଳରୁ କାମାକ୍ଷାନଗର, କାମାକ୍ଷାନଗରରୁ ବାହାରିବା, ତାପରେ ଯିବା ଡାଇରେକ୍ଟ ଯୋଉ ଆମର ଯାଜପୁର ରୋଡ।
ଯାଜପୁର ରୋଡ, ଯାଜପୁର ରୋଡ ଆଉ କୁଆଡ଼େ ଆସିବ? ଏ ଯାଜପୁର ରୋଡ ତ ପାଣି କୋଲି ଦେଇକି ହେଲାଣି। ଆମେ ସିଧା ଘଟଗାଁ ଯିବା।
କାମାକ୍ଷାରୁ ଘଟଗାଁ କୋଉ ପଟେ ଯିବା?
ହୁଁ।
କାମାକ୍ଷାରୁ ଘଟଗାଁ କୋଉ ପଟେ ରୁଟ?
ବିସ୍କୁଟ ନିଅ।
ଭାଇ ପୁରା ଘରୁ ଗ୍ରାଇଣ୍ଡିଙ୍ଗ କରି ବରା ଫରା ନେଇକି ପଳେଇ ଆସିଛନ୍ତି ସବୁ। ଆମର ବିରି ବରା ହବ। ଏଇ ଦୋକାନରେ ଚାହା ପିଇଲୁ। ଲୁଡୁ ଭାଇ ଆଜିର ଚାହା ଆରେଞ୍ଜର।
ଆଉ ଇଏ ଦେ।
ଭାଇ, ତମ ଚାହା ଭଲ ଲାଗିଲା, ମୋତେ ଆଉ ଗୋଟେ ଚାହା ଦିଅ। ମଲେଇ ମାରିକି ଦବ ହେଲା।
ଏଟା କଣ ଅମିଠା?
ଆକ୍ଚୁଆଲି ଆମେ ବାହାରୁ ବାହାରୁ ପ୍ରଥମେ ଯେହେତୁ ଶିବ ମନ୍ଦିର ଯିବୁ ନା, ତ ଆମ ଗାଡ଼ି ଗୋଟେ ଜାଗାରେ ରଖିଲୁ। ଆଉ ଲୁଡୁ ଭାଇ ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି ତାଙ୍କ ବାଇକ୍ରେ କଳାପଥର। ଆଉ ଯେଉଁ ଜାଗା ଆମେ ଯାଉଛୁ ବର୍ତ୍ତମାନ ଶିବ ଦେବଦେବ ମହାଦେବ ଶିବଙ୍କ ମନ୍ଦିରକୁ, ସେ ହେଉଛି ଅମୃତ ନିଧି, ଆପଣମାନେ ଶୁଣିଥିବେ। ଆଉ ପ୍ରତ୍ୟକ୍ଷ ଦେବତା ଆଉ ପ୍ରଭୁଙ୍କର ଏଇ ଯେଉଁ ଅପାର କରୁଣା ବିଷୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ପ୍ରଭୁଙ୍କ ପାଖକୁ ମଧ୍ୟ ଆସିକି ଟିକେ ଦର୍ଶନ କରିବୁ।
ଫୁଟାଲିଙ୍ଗ।
ଫୁଟାଲିଙ୍ଗ ମାନେ, ଫୁଟାଲିଙ୍ଗ ମାନେ ଏଇ ଠାକୁରଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ହଁ, ଫୁଟାଲିଙ୍ଗ। ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ବାବା ଅମୃତ ନିଧି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ଅମୃତ ନିଧି, ବାବା ଅମୃତ ନିଧି ଦେବଦେବ ମହାଦେବ ଶିବଶଙ୍କରଙ୍କ ମନ୍ଦିର। ଏପଟେ ଆମେ ମନ୍ଦିର ପରିସର ଅଛୁ। ଯିବା ଆଜି ପ୍ରଭୁଙ୍କ ଦର୍ଶନ କରିବା ସକାଳୁ ସକାଳୁ, ଯେହେତୁ ସୋମବାର। ଆଉ ପ୍ରତି ସୋମବାର ତ ମୁଁ ଶିବ ମନ୍ଦିର ଯାଏ। ଆଉ ଶ୍ରୀଧର ଭାଇ ତାଙ୍କ ଡ୍ରେସ୍ ଚେଞ୍ଜ କରିନାହାନ୍ତି ବୋଲି କହିଲେ, ତମେ ଦୁଇ ଜଣ ଯାଅ, ମୁଁ ଯିବିନି। ଆଉ ଆଜି ଆମେ ପ୍ରାୟ ମନ୍ଦିର ଯିବୁ, ଯେହେତୁ ଦୂର ସିଫ୍ଟିଂ ଅଛି ନା। ଆଉ ଆମ ମାଆଙ୍କ ମନ୍ଦିର ଘଟଗାଁ ରାଣୀ ନଡ଼ିଆ ରଙ୍କୁଣୀ ତାରିଣୀ ମାଆଙ୍କ ମନ୍ଦିର ମଧ୍ୟ ଯିବୁ। ବର୍ତ୍ତମାନ ଆମେ ଅଛୁ ପ୍ରଭୁଙ୍କ ମନ୍ଦିରରେ।
କୈଳାସପତେ ନମ ଶିବାୟ। ପରಂ ଚରଣକୃतं କାୟ ଶ୍ରବଣं ନୟନଂ ବା ଶ୍ରୀ ମହାଦେବ।
ଯିବା। ଆମେ ଆସିଥିଲୁ ପ୍ରଭୁ ଅମୃତନିଧିଙ୍କ ମନ୍ଦିର ଆଉ ଶିବ ମନ୍ଦିର, ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। ବହୁତ ଖୁସି ଲାଗିଲା ମନ୍ଦିରକୁ ଆସିକି, ଆଉ ଭଲ ବି ହେଇଛି। କମ୍ ଜାଗାରେ ତିଆରି ହେଇଛି ବାବାଙ୍କର ମନ୍ଦିର, କିନ୍ତୁ ସମସ୍ତେ ମନ୍ଦିରକୁ ବହୁତ ଭଲ ପାଆନ୍ତି, କାରଣ ଠାକୁରଙ୍କର ଅପାର କରୁଣା ବିଷୟରେ ସମସ୍ତେ ଜାଣିଛନ୍ତି।
ମନ୍ଦିରର ପରିବେଶ ବି ବହୁତ ସୁନ୍ଦର ହେଇଛି। ମନ୍ଦିରକୁ ଲାଗିକି ସୁନ୍ଦର ପୁଷ୍କରିଣୀ, ହଁ, ସୁନ୍ଦର ପୁଷ୍କରିଣୀ, ତା ସହିତ ଆମର ସୁନ୍ଦର ଗୋଟେ ଆମ୍ବ ଗଛ, ପଣସ ଗଛ, ମନ୍ଦିର ପରିବେଶଟି ବଢିଆ ହେଇଛି।
ଚାରିଆଡ଼େ ସବୁଜ ଧାନ କ୍ଷେତ। ମାନେ ଫୁଟା ଲିଙ୍ଗ ଯେତେବେଳେ ସମସ୍ତେ କହନ୍ତି, ଏଇ ଅଞ୍ଚଳର ଅଧିବାସୀମାନେ କହନ୍ତି, ଯେତେବେଳେ ମନ୍ଦିର ତିଆରି ହେଲା, ମାନେ ତିଆରି ହେବା ପୂର୍ବରୁ ସମସ୍ତଙ୍କୁ ସ୍ୱପ୍ନାଦେଶ ହେଇଥିଲା ଆଉ ସମସ୍ତଙ୍କ ଘରେ ନାଗସାପ ଦର୍ଶନ ହେଇଥିଲେ।
ପ୍ରଭୁ ସମସ୍ତଙ୍କ ଘରେ ବିରାଜମାନ ଥିଲେ।
ନିହାତି ପ୍ରଭୁଙ୍କର ଅଛି।
ତେବେ ଏଇଟା ଶୁଣିକି ଆମକୁ ମାନେ ଯେମିତି ଡୋରି ଟାଣିଲା ଭଳିଆ, ଡୋରି ଟାଣିଲା ଭଳିଆ ଆମେ ମାନେ ଟାଣି ହେଇକି ଆସିଲୁ ଏଠି।
ମାନେ ପୁରା ରୁମ ଠିଆ ହେଲା ହେଇଗଲା।
ଯେହେତୁ ଆଜି ପୁଣି ସୋମବାର, ଏ ଜିନିଷ ଶୁଣିଲୁ, ଭଗବାନଙ୍କ ବିଷୟରେ ତାଙ୍କର ମହିମା ଶୁଣିଲୁ, ସେଥିପାଇଁ ଦୌଡ଼ିକି ପଳେଇ ଆସିଲୁ କେମିତି ବାବାଙ୍କୁ ଦର୍ଶନ କରିବା ପାଇଁ।
ଅମୃତ ନିଧି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଯାହା ହଉ ବି ହେଲା, ବହୁତ ଶାନ୍ତି ଲାଗିଲା।
ଆମେ ଆଜି ଆହୁରି ଘଟଗାଁ ତାରିଣୀ ମନ୍ଦିର ଯିବା। ରାସ୍ତାରେ ବହୁତ ରାସ୍ତା ଅଛି। ଆମେ ବର୍ତ୍ତମାନ ବାହାରିବା କୋଉଠୁ? କଳାପଥରୁ ବାହାରିବା ନା? କଳାପଥରୁ ଆମେ ଭାୟା ଦେଇକି ସପ୍ତଶଯ୍ୟା, ଢେଙ୍କାନାଳ ଦେଇକି କାମାକ୍ଷାନଗର।
ଢେଙ୍କାନାଳ, କାମାକ୍ଷାନଗର ଦେଇକି ଯିବୁ, ତାରିଣୀ ଦେଇକି ଯିବୁ।
କ'ଣ ରହିଛି ଆସନ୍ତୁ ଆମେ ସ୍ୱାଗତ କରିବା। ମନ୍ଦିର ଯିଏ ଅଛନ୍ତି ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ତ କ'ଣ କହିବାକୁ ଚାହିଁବେ ପ୍ରଭୁଙ୍କର ରହସ୍ୟ, ଆଉ ଯେତେବେଳେ ଆସନ୍ତି ଶ୍ରଦ୍ଧାଳୁମାନେ କେଉଁ ସମୟରେ ଭିଡ଼ ହୁଅନ୍ତି, ଆଉ ପ୍ରଭୁଙ୍କର କ'ଣ ରହିଛି ସବୁ କାର୍ଯ୍ୟକଳାପ?
ଦେଖନ୍ତୁ, ଠାକୁରଙ୍କର ଯେଉଁ ନୀତିକାନ୍ତି ହେବା କଥା ସବୁ ହେଉଛି। ଠାକୁରଙ୍କର ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଶନିବାର ଦିନ ଏଠି ଭିଡ଼ ଗହଳି ଏକା ରହୁଛି। ଆଉ ପ୍ରାୟତଃ ଲୋକମାନେ ମନ୍ଦିର ଶନିବାର ଦିନ, ସୋମବାର ଦିନ ପ୍ରାୟତଃ ଭିଡ଼ ରୁହେ।
ଜାଗରରେ ବିଶେଷ ଭିଡ଼ ରହୁଥିବ।
ଜାଗର ତ ଆମର ମହାଦୀପ ଉଠୁଛି 12ଟା ବେଳକୁ, ଆଉ ସବୁ ଜାଗର ତ ରାତି ସାରା ଭିଡ଼ ସେଇଦିନ ରାତି ସାରା।
ନାଇଁ, କହନ୍ତି ଭକ୍ତମାନେ ଯେ ଫୁଟା ଲିଙ୍ଗ ଆଉ ସବୁ ଘରେ ଯୋଉ ସ୍ୱପ୍ନାଦେଶ ହେଇଥିଲା, ଆଉ ବିଶେଷ କରି ନାଗସାପ ମଧ୍ୟ ଦର୍ଶନ ହେଇଥିଲା। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଦେଖନ୍ତୁ, ଠାକୁରଙ୍କ ମହିମା ସବୁଆଡ଼େ ପ୍ରଚଳିତ ହେଉଛି। ଠାକୁରଙ୍କ ମହିମା ଯେହେତୁ ବାନବିଖ୍ୟାତ, ଠାକୁରଙ୍କର ଯୁଆଡ଼େ ଯୁଆଡ଼େ ହେବ ସିଆଡ଼େ ସିଆଡ଼େ ଭକ୍ତମାନେ ଆସି ଠାକୁରଙ୍କ ପାଖରେ ସବୁ ପହଞ୍ଚିବେ। ତେଣୁକରି ଠାକୁରଙ୍କ ଯୁଆଡ଼େ ଡୋରି ଲାଗିଲେ ସେ ଭକ୍ତମାନେ ଆସିକି ଏଠି ରହୁଛନ୍ତି। ଆଉ ତାଙ୍କ ଡୋରି ଯୁଆଡ଼େ ଲାଗିଲା ସେମାନେ ଆସିକି ଠାକୁରଙ୍କ ପାଖରେ ରହୁଛନ୍ତି।
ଆପଣ କେତେ ବର୍ଷ ହେଲା ଏଇ ମନ୍ଦିରରେ ପୂଜା କରିକି ଆସୁଛନ୍ତି?
ମୁଁ ସେ ମୋ ମାମୁଁ ପୂଜା କରୁଛନ୍ତି, ମୁଁ ତାଙ୍କ ଭଣଜା। 2 ବର୍ଷ ହେଲା ରହିଛି ଏଠି, ପୂଜାପୂଜି କରୁଛି। ଗୋଟିଏ ମାଳି ଘର ଆମର, 2 ଜଣ ପୂଜାପୂଜି କରୁଛୁ। ଆଉ ଗୁଆନଡ଼ିଆ ତ ଆମର ଏଠି ମାନସିକ ଏଠି ପ୍ରାୟ ଗୁଆନଡ଼ିଆ ଆମର ଏଠି ଫେମସ୍।
ମାନସିକ ଭକ୍ତମାନେ କରନ୍ତି।
ଆମର ଏଇଠି କିନା ପ୍ରାୟତଃ ମାନସିକ କି କାହା ଯାହାର ଚୋରି ହେଲେ, ହଜିଲେ, ଯାହା ହେଲେ ଗଲେ ଏଇଟା କିନା ଆମର ଗୁଆନଡ଼ିଆ ବସାଉଛନ୍ତି।
ମାନେ ଗୁଆ ନଡ଼ିଆ ବସାଇବା ପରେ ମାନସିକ ପୂରଣ ହେଇଯାଏ ଭକ୍ତଙ୍କର।
ନାଇଁ, ମନ ଜଣେ ପ୍ରଭୁ ତେଣେ। କାହାର 7 ଦିନ ହେଉଛି, କାହାର 21 ଦିନ ହେଉଛି, କାହାର 3 ଦିନ ହେଉଛି। ମନ ଜଣେ ପ୍ରଭୁ ତେଣେ। ଠାକୁରଙ୍କୁ ଯିଏ ଯୋଉ ଅନ୍ତରେ ଡାକିଲା, ଠାକୁର ତାର ସେ ଅନ୍ତରେ ପୂର୍ଣ୍ଣ କଲେ। ଆମେ କହିବୁନି ଯେ ଆଜି ଆର ଦିନକରେ ହବନି, ଦିନକରେ ହେଇତେ ନୁହଁ। ମନ ଅନ୍ତରରୁ ଡାକିବ, 7 ଦିନ, 15 ଦିନ, 20 ଦିନ, ଯାହାର ଯେତେ ଠାକୁର ଶୁଣିବେ ଯାହା ଠାକୁର ଯାହା ଶୁଣିବେ ଆଉ ତାଙ୍କ ଠାକୁରଙ୍କ ମନ
ଗୋଟେ ମିରାକେଲ ଭଳିଆ ଲାଗୁଛି, ଯାହା ହଉ।
ଠାକୁର ଶୁଣିବେ ଆଉ।
ଆଉ ନିହାତି ଭଗବାନ କରନ୍ତୁ, ଆଜି ପ୍ରଭୁଙ୍କ ଏଇ ମନ୍ଦିର ପରିସର ଆମେ ଠିଆ ହେଇଛୁ, ବହୁତ ଖୁସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମନ୍ଦିର ଦର୍ଶନ କରିଛନ୍ତି କି? ପ୍ରଭୁ ଅମୃତ ନିଧିଙ୍କ ପାଖକୁ ଆପଣମାନେ ଆସିଛନ୍ତି କି? ଯଦି ଆସିନାହାନ୍ତି, ନୟାଗଡ଼ ଅଞ୍ଚଳ, ଏଇ ଯେଉଁ କଳାପଥର, ଖୋର୍ଦ୍ଧା, ନୟାଗଡ଼ ଆଉ କଟକ ଅଞ୍ଚଳର ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ମନ୍ଦିରକୁ ଥରେ ବୁଲିକି ଯାଆନ୍ତୁ। ମନ୍ଦିର ବେଢ଼ାଟି ବହୁତ ବଢ଼ିଆ ମଧ୍ୟ ହେଇଛି। ଠାକୁରଙ୍କ ପାଖକୁ ଆପଣମାନେ ଆସିବେ ବୋଲି ମୋର ଆଶା ବିଶ୍ୱାସ, କାରଣ ଭକ୍ତି ଆଧ୍ୟାତ୍ମିକ ପରିବେଶ ଯେଉଁଠି ସୃଷ୍ଟି ହୁଏ, ଏଇ ଅଞ୍ଚଳ ବହୁତ ଭଲ ଲାଗେ। ଆଉ ପ୍ରଭୁଙ୍କ ଦର୍ଶନ କଲା ପରେ ଦେବଦେବ ମହାଦେବ ଶିବଶଙ୍କର ପ୍ରଭୁ ଅମୃତନିଧିଙ୍କ ଦର୍ଶନ କରିକି ଆପଣମାନେ ଯାଆନ୍ତୁ। କାଳେ ଭାଇ, ଯିବା ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିବା। ଠିକ୍ ଅଛି, ଧନ୍ୟବାଦ ନନା। ବର୍ତ୍ତମାନ ପହଞ୍ଚିଲୁ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ପ୍ରବେଶ ଦ୍ୱାର, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଙ୍କି। ଦେଖନ୍ତୁ, ବାଙ୍କି ଆମେ ଏଣ୍ଟ୍ରି କଲୁ। ଆଜି ଲାଷ୍ଟ ନାଇଟ୍ର ଝଲକ ଦେଖନ୍ତୁ। ଇଏ ଥିଲା ମିତଲୋ ତତେ ମିଛ ମତେ ସତ ନାଟକର ପ୍ରଥମ ଦୃଶ୍ୟ। ଅନୁଷ୍ଠାନର ଖଳନାୟକ ଜଗା ପଣ୍ଡା ଏବଂ ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କ ପ୍ରଥମ ସିନ୍। ଅତି ରୋମାଞ୍ଚକର ଦୃଶ୍ୟ। ବିଶେଷ କରି ଏଇ ନାଟକର ଏଇ ସିନ୍ ପ୍ରଥମରୁ ହିଁ ନଳିନୀ ଅପା ବିଷ ପିଇ ଆତ୍ମହତ୍ୟା କରିଦେଉଛନ୍ତି। ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗେଟ୍ ଖୋଲା ଚାଲିଛି। ଏଠି କର୍ମଚାରୀ ବନ୍ଧୁମାନେ ଗେଟ୍ ଖୋଲିକି, ଯେହେତୁ ଦୂର ଯାତ୍ରା ହେବ ନା, ସେଥିପାଇଁ ବର୍ତ୍ତମାନ ଠାରୁ ହିଁ ଗାଡ଼ିରେ ଲୋଡ଼୍ କରିବେ ଆଉ ଅନେକ ସମୟ ମଧ୍ୟ ସେମାନଙ୍କୁ ଲାଗିବ। ଗେଟ୍ ଖୋଲା ଆରମ୍ଭ ହେଇସାରିଲାଣି। ଆମେ ବର୍ତ୍ତମାନ ଚାଲିଛୁ ଗୋବିନ୍ଦପୁର। ଏଇଠୁ ବାହାରିବୁ ଗୋବିନ୍ଦପୁର। ଆମେ ଯେହେତୁ ଯାଉଛୁ ବାଙ୍କି, ବାଙ୍କିରୁ କଟକ। ଆଉ ଗୋଟେ ମନ୍ଦିର, ଇଏ ହେଉଛି ସୁବୁଦ୍ଧେଶ୍ୱର ମହାଦେବ ମନ୍ଦିର, ବାଁରା ବାକି ବାଙ୍କି, କଟକ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଖଡ଼ାଶାଳ ଗଲା। ବର୍ତ୍ତମାନ ତ୍ରିଶୁଳିଆ ପାଖାପାଖି, ତ୍ରିଶୁଳିଆ ପାଖ ନା କାଳିଆ ଭାଇ?
ହଁ।
ଦୁର୍ଗାଶ୍ରୀ ଆଖଡ଼ା ଘର ନା ଏଇଟା ଦୁର୍ଗାଶ୍ରୀ। ଏପଟେ ଓଡ଼ିଶା ଅପେରା, ରାଜଧାନୀ ଅପେରା, ସବୁ ଆଖଡ଼ା ଘର। ବର୍ତ୍ତମାନ ନନ୍ଦନକାନନ ବି ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ଆମର ନନ୍ଦନକାନନ। ଏପଟେ ପୁରା ବିଶାଳ ଜାଗା ପଡ଼ିଛି। ଆମେ ପାଖାପାଖି ପହଞ୍ଚିଗଲୁ ତ୍ରିଶୁଳିଆ ପାଖାପାଖି। ଜଳଖିଆ କୋଉଠି କରିବା କାଳିଆ ଭାଇ? ଆଉ କଟକ ଟୋକା, ଟିକେ ଜଳଖିଆ କୋଉଠି ଖାଇବା ଟିକେ କୁହ।
ଜଳଖିଆ ତ୍ରିଶୁଳିଆରେ ଖାଇଥିଲେ ହେଇଥାନ୍ତା, ନହେଲେ ଆମର ଆଗରେ ଖାଇଥିଲେ ହେଇଥାନ୍ତା, କିନ୍ତୁ ଗୁଡେ ଠିଆ ହେଇଛି ଜଗତପୁରରେ।
ଗୁଡେ ମାନେ କାଳିଆ ଭାଇର ପୁଅ ଆସିକି ସେ ଆମକୁ ଅପେକ୍ଷା କରୁଛି। ତାରିଣୀ ମନ୍ଦିର ନଡ଼ିଆ ବାଡେଇବା ନା, ତାଙ୍କ ଘରୁ ନଡ଼ିଆ ଛଡେଇ ଆଣିକି ତିନିଟା ନଡ଼ିଆ ଧରିକି ସେ ରାସ୍ତାରେ ଠିଆ ହେଇଛି। ସେ ତାର ରାସ୍ତା ସାରା ବୁଲିଲାଣି, ତିନିଥର ଫୋନ କରିଛନ୍ତି, ବାପା କେତେବେଳେ ଆସିବ, ଆମେ ଯାଉଛୁ।
ବାପା କେତେବେଳେ, ବାପା କେତେବେଳେ?
ବାବା ନଇଆ।
ବର୍ତ୍ତମାନ ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ପାଇଖାନାରେ ପଡ଼ିକି ଶ୍ରୀଧର ଭାଇଙ୍କ ଗୋଡ଼ ଟିକେ ମାଡ଼ ହେଇଛି, ଯାହାଫଳରେ କି ସେ ନିକା ପିନ୍ଧିଛନ୍ତି। ଆଉ ମୁଁ ତ ଭାବିଥିଲି କାଳ ଶ୍ରୀଧର ଭାଇଙ୍କ କାଳେ ଇଏ ହେଲା କି ଆମର ଜଏଣ୍ଟ ପେନ୍ ବାହାରିଲା କି, କିନ୍ତୁ ନା, ତାହା ନୁହଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତ୍ରିଶୁଳିଆ। ଏ ଭାଇ, ଆମ ଅମିତ ଭାଇ ଏଇଠି ଅଛନ୍ତି। ତା ଭାଇ ଅମିତ ଭାଇକୁ ଆଉ ଦେଖା କରିହେବନି, ଡେରି ହେଇଯିବ। ଅମିତ ଭାଇ, ଟାଟା। ଏଇ ଭିଡ଼ିଓରେ ହାଇକୋର୍ଟ।
କଟକ ହାଇକୋର୍ଟ ପାଖକୁ ଯାଉଛୁ। ହାଇକୋର୍ଟ ପାଖରୁ ସିଧା ଯିବୁ ଆମର, ଉଠିବୁ ଖପୁରିଆ ପାଖରେ। ଚାଲିଲୁ।
ଠିକ ଅଛି, ତ ଆମେ ଏଇ ରାସ୍ତା ଦେଇକି ଯିବା ଆଉ ଭଲ ରାସ୍ତା ଦେଇକି ଯିବା ଆଉ।
ବଢିଆ ଭ୍ୟୁ ଦେଖିବ ବର୍ତ୍ତମାନ। ବଢିଆ ସୁନ୍ଦର ଭ୍ୟୁ ଦେଖିବେ ଯୋଉମାନେ ବର୍ତ୍ତମାନ ଦେଖିନାହାନ୍ତି। ପ୍ରାୟତଃ ଏମିତି କୌଣସି ଲୋକ ନାହିଁ ଯିଏ କଟକ ହାଇକୋର୍ଟ ନ ଦେଖିଛି। ହାଇକୋର୍ଟର ଗୋଟେ ସୁନ୍ଦର ଭ୍ୟୁ, ତା ସହିତ ନଈ ପାଖରେ, ହାଇକୋର୍ଟ ପାଖରେ ବର୍ତ୍ତମାନ ଯୋଉ ନବନିର୍ମାଣ ପାର୍କ ହେଇଛି ଏବଂ
ତା ସାଙ୍ଗକୁ ବସଷ୍ଟାଣ୍ଡ।
ନୂଆ ବସଷ୍ଟାଣ୍ଡ, ଯୋଉଟା କି ବର୍ତ୍ତମାନ ପୁରା କଟକର ଚମକ, ନୂଆ ବସଷ୍ଟାଣ୍ଡ।
କଟକର ଗର୍ବ।
ଓଡ଼ିଶାର ମାନେ ପ୍ରଥମ ନୂତନତ୍ୱ ବସଷ୍ଟାଣ୍ଡ କଟକ ବସଷ୍ଟାଣ୍ଡ ଓଡ଼ିଶାରେ।
ଶ୍ରୀଧର ଭାଇ କହି କହି ହମ୍ପସରେ ଛେଚି ଦଉଛନ୍ତି।
କେତେ ନଈ ଦେଖେଇବ?
ବର୍ତ୍ତମାନ ଆରମ୍ଭ ହେଲା ବ୍ରିଜ। ଆଉ ଆମେ ବିଶେଷ କରି ଏମିତି ବ୍ରିଜ ଦେଖିଥିଲେ
ସର୍ବବୃହତ ନଦୀ।
ହଁ, ମହାନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ ବ୍ରିଜ ଦେଖନ୍ତୁ। କାଳିଆ ଭାଇ, କୋଉ ବ୍ରିଜ?
ଏଟା ହଉଛି ମହାନଦୀ ବ୍ରିଜ, ଆମର ତ୍ରିଶୁଳିଆ ବ୍ରିଜ।
ତ୍ରିଶୁଳିଆ ବ୍ରିଜ ତ ଦେଖନ୍ତୁ ମହାନଦୀ।
ଦୁଇ ମହାନଗରକୁ ସଂଯୋଗ କରିଥିବା ବ୍ରିଜ।
ହଁ, ଭୁବନେଶ୍ୱର କଟକ ମଝିରେ ହେଉଛି ତ୍ରିଶୁଳିଆ ବ୍ରିଜ। କେତେ ବଡ଼, ବାପରେ!
ଦୁଇ ମହାନଗରକୁ ସଂଯୋଗ କରିଥିବା ବ୍ରିଜ ଇଏ।
ସେଟା ତ
ଡାହାଣ ପଟେ ନାଲିଆ କୋଠା।
ଏ ହେଉଛି ହାଇକୋର୍ଟ, ଆପଣମାନେ ସୁଦୂରରୁ ଦେଖୁଛନ୍ତି।
ଶ୍ରୀଧର ଭାଇ ଯେମିତି କହିଲେ, ଆଗରୁ ଥିଲା, ଏ ବାକ୍ୟଟି ଥିଲା ଆଗରୁ, ଲୋକ କଥା ପୁରା ପ୍ରଚଳିତ ଥିଲା, କିଛି ଭୁଲ ଭାଲ ହେଲେ ତତେ କଟକ ନାଲିଆ କୋଠା ଦେଖେଇବି।
ନାଲିଆ କୋଠା।
ଏଇଟା ହଉଛି ସେଇ ନାଲିଆ କୋଠା।
ହାଇକୋର୍ଟ କୁହା ନଥିଲା, ନାଲିଆ କୋଠା କୁହାହଉଥିଲା।
କୁହାହଉଥିଲା ଆଗରୁ।
ଏଇଟା ନାଲିଆ କୋଠା ନା?
ହଁ, ନାଲିଆ କୋଠା ମାନେ ହାଇକୋର୍ଟ।
ଏପଟେ ରହିଛି ହାଇକୋର୍ଟରେ ଯୋଉମାନେ ଆମର ସବୁ ଓକିଲ, ଜଜ୍ ଏମାନେ ସବୁ ପାଠ ପଢୁଛନ୍ତି। ଏପଟେ ପଟେ ଅଛି ଆମର ୟୁନିଭର୍ସିଟି ତାଙ୍କର। ଲ କଲେଜ।
ରେଭେନ୍ସା ସେପଟେ ରହିଲା।
ରେଭେନ୍ସା ରହିଲା ଆର ପଟରେ ଆମର। ଏଇଟା ହଉଛି ଆମର କୋର୍ଟ ୟୁନିଭର୍ସିଟି।
ମହାନଦୀରେ ପାଣି କେତିକି ଅଛି ଦେଖିବେ କି? ଦେଖନ୍ତୁ।
ନ୍ୟାୟ ସଂଗ୍ରହାଳୟ ହେଲା, ମ୍ୟୁଜିୟମ ଅଫ ଜଷ୍ଟିସ।
ମ୍ୟୁଜିୟମ, ଶିଶୁ ଭବନ।
ଶିଶୁ ଭବନ କଟକର ମାନେ ଛୋଟ ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଶିଶୁ ଭବନ। ଏଇଟା ହଉଛି ଗୋଟେ ବହୁତ ବଡ଼ ଜିନିଷ। ଏଇଟା ବି ବର୍ତ୍ତମାନ ଦେଖନ୍ତୁ high court.
High court, high court, high court, Odisha.
କେଡ଼େ ବଡ଼ ପତାକା।
ଉଚ୍ଚ ନ୍ୟାୟାଳୟ ମନ୍ଦିର ଓ ବଜରଙ୍ଗବାଲି, ଜୟବୀର ବଜରଙ୍ଗବାଲି ମନ୍ଦିର, city college Cuttack, Subhash Chandra Bose
bus terminal, bus terminal. ନେତାଜୀଙ୍କ ଜନ୍ମପୀଠ ଯେହେତୁ କଟକ ଆଗରେ, ତେଣୁ ନେତାଜୀଙ୍କ ନାଁରେ ନାମିତ କରାଯାଇଛି। ଦେଖନ୍ତୁ ନେତାଜୀଙ୍କ ନାରା।
ଯିଏ ଗଢ଼ି ଦେଖନ୍ତୁ କଟକର ପ୍ରସିଦ୍ଧ ଦଶହରା, ଆପଣମାନେ ତ ଶୁଣିଥିବେ। ଇଏ ହେଉଛି ସେଇ ଗେଟ୍, କଟକ ଦଶହରାର ତୋରଣ, କୌଣସି ଦଶହରା।
ହଁ, ଦଶହରା ପୂଜା ମଣ୍ଡପର। ଏଇଟା ମନ୍ଦିର ଅଛି, ସେ ମନ୍ଦିର।
ଏଇଟା ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ।
ବିଶେଷ କରି ଆର୍ଟ ଗୁଡ଼ିକ କେମିତି ଲାଗୁଛି?
କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାନ୍ତୁ ଏଇ ଆର୍ଟ ଗୁଡ଼ିକ କେମିତି ଲାଗୁଛି।
ଲାଲା ଲଜପତ ରାୟ, ଫକୀର ମୋହନ ସେନାପତି, ବିଜୁ ପଟ୍ଟନାୟକ, ପ୍ରଭାତ।
ଓଡ଼ିଶାର ବରପୁତ୍ର। ବର୍ତ୍ତମାନ ଓମ୍ପି ପଳେଇ ଆସିଲେ, କିନ୍ତୁ ଆମେ ଓମ୍ପିରେ ଓଭରବ୍ରିଜ ଉପରେ ଯିବା। ତଳେ ହେଉଛି ପାରାଦୀପ ରାସ୍ତା। ହଁ, ଶ୍ରୀଧର ଭାଇ ଟିକେ ଲୋକ ତ କାଳିଆ ଭାଇର ପୁଅ। ଆମ ଗାଡ଼ି ଲକ୍ କରୁଛ।
ଉମା ଉମା।
ଉମା ଉମା ଉମା। ଏ ନା, ସେ ବାପା ପାଖକୁ ଯିବ ବୋଲେ, ବାପରେ, ତମ ପାଖକୁ ଧରି ଓହଳି। ମାନେ ଗୋଟେ ଦେଖା କରିବା ପାଇଁ ସ୍ପେଶାଲ କେତେ କିଲୋମିଟର ଆସିଛି? ସାତବାଟିଆ, କାଳିଆ ଭାଇ ଘର ସାତବାଟିଆ। ସାତବାଟିଆରୁ ଜଗତପୁର ମାନେ ପାଖାପାଖି 5 କିଲୋମିଟର ଦୂର ଆସିଛି ଇଏ ଦେଖା କରିବା ପାଇଁ ଆମକୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା। ଆଉ ହାତ ଟାଟା କର, ଟା ଟା ଟା। ନମ କରିଦେ, ନମ କରିଦେ, ନମ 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 କରିଦେ, ନମ କରିଦେ।
ଦି ହାତ।
ନମ, ଦି ହାତ ନମ କରିଦେ।
ଦି ହାତ ନମ କରିଦେ, ନମ।
ହଁ।
ନମ କରିଦେ।
ଦେଖନ୍ତୁ, କାଳିଆ ଭାଇଙ୍କ ପୁଅ, କାଳିଆ ଭାଇଙ୍କ ପୁଅ ହଉଛି। ଆଉ କାଳିଆ ଭାଇଙ୍କ ସାନ ଭାଇ ମଧ୍ୟ ଆସିଛନ୍ତି।
ତାରାତାରିଣୀରେ ଆମର ନଣ୍ଡା ହେଇଛି ଗୋଟେ।
ଗୁଡେ ଗୁଡେ। ହଁ, ପପୁ ଭାଇ ଜଗତପୁରରେ ଅଛି ବା, ତଳେ ଠିଆ ହେଇଛି। ହଁ, ଗୋଲେଇ ପାଖରେ ଠିଆ ହେଇଛି। ଓକେ, ଠିକ ଅଛି, ଠିକ ଅଛି, ଆସ ଆସ ଆସ।
ଟାଟା କରିଦେ, ଟାଟା କରିଦେ।
ନଡ଼ିଆ, ତାରିଣୀ ମନ୍ଦିର ପାଇଁ ନଡ଼ିଆ ଆସିଛି। ନଡ଼ିଆ ଛଡ଼ିକି ଆଣିଛ ନା ଭାଇ? ପପୁ ଭାଇ ଅଫିସ। ପପୁ ଭାଇ କାନରେ ଫୋନ୍ ଦେଇକି ଆସିଛନ୍ତି ଆମ ଦେଖା କରିବା ପାଇଁ ଏମିତି ଏଇ ଅବସ୍ଥାରେ। ପପୁ ଭାଇ, ଜୟ ଜଗନ୍ନାଥ, ଜଗନ୍ନାଥ। ପପୁ ଭାଇ ପୁରା ପପୁ ଭାଇ ଟିକେ ରାଜନୀତି ଲୋକ ନା, ସେଥିପାଇଁ ସେ ଧଳା ଧଳା ବସ୍ତ୍ର ପରିଧାନ କରୁଛନ୍ତି, ମାନେ କ୍ଲିୟର ହେଇଯିବେ ପଲିଟିସିଆନ।
ଏଇଠି ଜଗତପୁରରେ।
ଟିଫିନ କରିବା ଟିକେ, ଦହିବରା ଟିକେ, ତମ କଟକ ସ୍ପେଶାଲ। ଜଗତପୁର କ'ଣ ଖାଇବା ଭଲ ଅଛି କହୁନ? ଦି ଜଣ ଜଗତପୁର କଟକ ଟୋକା ଅଛ।
କାଳିଆ ଭାଇ ଅଛନ୍ତି।
ହଁ, ଆଉ ତମେ ବି କାଳିଆ ଭାଇ କଟକ ଟୋକା, ତମେ ମଧ୍ୟ କଟକ ଟୋକା। ଆମେ ଜଗତପୁର ଛକରେ ଅଛୁ, କୋଉଠି ଟିକେ ଖାଇବା କ'ଣ?
ଦହିବରା ଖାଇଦିଅ।
ଦହିବରା ଖାଇବା ଟିକେ, ଚାଲ ଦହିବରା ଖାଇବା।
ବାବା କଣ ମେଡିସିନ ଖାଇଲାଣି?
ଭାଇଙ୍କ ଦୋକାନରେ ଆମେ ଖାଇବା। ଦିଅନ୍ତୁ ଆମକୁ 6 ପ୍ଲେଟ୍ ଦିଅନ୍ତୁ।
ନାଇଁ, ମୁଁ ଖାଇବିନି।
କାହିଁକି କାହିଁ କ'ଣ ତମେ ମାନସିକ କରୁଛ ଆଜି ଖାଇବନି ବୋଲି ସୋମବାର ନା କ'ଣ? ଆମେ ମନ୍ଦିର ଗଲୁ ଆଜି, ଆମେ ଅମୃତ ନିଧି ମନ୍ଦିର, ଗୋଟେ ପ୍ରସିଦ୍ଧ ଶୈବ ମନ୍ଦିର ଗଲୁ, ଶୈବ ପୀଠକୁ, ଶିବ ମନ୍ଦିର। ହଁ, ବାଙ୍କି ନୁହଁ ଅବଶ୍ୟ, କଳାପଥର। କଳାପଥରରୁ ଆମେ ବାହାରିଲୁ ନା। ତ ଆଜି ଆମେ ଆହୁରି ପୁଣି ଯିବାର ଅଛି ଘଟଗାଁ ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିର, ମାଆଙ୍କ ପୀଠ ଉଡ଼ି। ହଁ, ଗାଡ଼ି ତ ରେଡ଼ି। ନା, ତମର ମୋର କ'ଣ ଦେଖାଇ ନଥିଲା କି? ଖାଲି ଯାହା ଫୋନ୍ ଦ୍ୱାରା, ଆଉ ସୋରୁମ୍ରେ ଦେଖା ହେଇଥିଲା ଖାଲି, ନାଇଁ କି? ଆଚ୍ଛା, ଏଇ ସେ କ'ଣ ଦହିବରା ଖାଇବନି କି?
ଗୋଟେ କ'ଣ ପିଇବୁ? ଥଣ୍ଡା।
ଥୋଦା ଥଣ୍ଡା ପିଇବ।
ଇଏ ଇଏ ହାମୁ।
ହାମୁ।
ଆଉ ଇଏ କ'ଣ ଲଙ୍କା କ'ଣ? ତୁ କ'ଣ ପିଇବୁ?
ଯେତେବେଳେ ଏମିତି ପରିବାର ଲୋକ ସହିତ ଦେଖା ହେଇଯାଏ, ସତରେ କେତେ ଖୁସି ଲାଗେ, କାରଣ ଆମେ ଟିକେ ଦୂରେଇକି ଅଛୁ ନା।
ଏଇ, ଗୋଟେ।
ଟାଟା ଟାଟା।
ତୁ କ'ଣ ପିଇବୁ କହିଦେଲୁ?
ଥଣ୍ଡା।
ଟିକେ ଦେଇ ଦେଇ।
ଆକ୍ଚୁଆଲି ସ୍ପେଶାଲ ଗୁଡେକୁ ଦେଖା କରିବା ପାଇଁ ଆମେ ଏପଟେ ବୁଲିକି ଆସିଲୁ। ଆମେ ସେପଟେ ଯିବାର ଥିଲା, କିନ୍ତୁ ଗୁଡୁ ଚୁ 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 ଦେଖା କରେ, ତା ଗାଲ ଚିପିବା ପାଇଁ ମତେ ଭଲ ଲାଗୁଛି।
ଗୁଡେ ଆଲୁ ଆଉ ମତେ ଦେ।
ମାନେ ସେ ଖାଉଛି, ନହେଲେ ତମକୁ ଖୁଆଇ ଦଉଛି ନା କ'ଣ?
ଆଉ ଆଣ।
ବ୍ଲଗର ନା, ଟେଷ୍ଟ ଲାଗୁଛି କାଳିଆ ଭାଇ?
ଲୁଣ ଟିକେ।
ସାର୍ଙ୍କର ବହୁତ ଭଲ ଲାଗୁଛି ଦହିବରା। ଜଗତପୁର ଷ୍ଟାଣ୍ଡ ଉପରେ ନା?
Bus stand.
ହଁ, ଜଗତପୁର ବସ୍ ଷ୍ଟାଣ୍ଡ। ଆମେ ଗୋଟେ ଟିକେ ପଳେଇ ଆସିଲା ଆମ ଗାଡ଼ିରେ ବସିବା ପାଇଁ, ଆଉ ଗୋଟେ ଗୋଟିଏ ଗାଡ଼ିରେ ଧରି ବସିଲୁ।
କୁଆଡେ ଯିବା ଗୋଟେ? ଏଇଟା କଣ? ଏଇଟା କଣ?
ଏଇଟା କଣ?
କଣ?
କାଳିଆ ଭାଇ ଆଣିକି ଥଣ୍ଡା ଦେଲେ। ଇଏ ଏପଟେ ଥଣ୍ଡା, ଇଏ କଣ ଥଣ୍ଡା? ତୁ ୟା ଭିତରୁ କୋଉଟା ନେବୁ? କୋଉଟା ଥଣ୍ଡା ଯେ କୋଉ ଭିତରୁ ବୋତଲ ଥଣ୍ଡା ନେବୁ ନା କାଗଜ ଏଇ ଥଣ୍ଡା ନେବୁ କହ? ଏ ଦିଟାରୁ ଗୋଟେ ଚୁଜ୍ କର, ଦେଖିବା ସେ ଗୋଟେ କୋଉଟା ନଉଛି।
ନେ, ସେ ଗାଡି ଚଲେଇବ।
ଗାଡ଼ି ଚଲେଇ ଧରଲୁ, ଏଇଥିରେ କୋଉଟା ଧର ତ। ଦିଟା ନେଇଗଲା। ମାନେ ଗୁଟେ କେମିତି କାନ୍ଦୁଛି। ଗୋଟେ ଟାଟା କର, ଟାଟା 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 ଟାଟା। ମାନେ ଦୁଇ ଭାଇ ଆଉ ତାଙ୍କ ପୁଅ ସାର୍ଟ ବି ସେମ୍, ହଳଦିଆ ହଳଦିଆ ହଳଦିଆ, ତିନି ଜାଗା ୟେଲୋ କଲର।
ପ୍ୟାଣ୍ଟ ବି ଟ୍ରାକ୍ ସୁଟ୍।
କାଳିଆ ଭାଇ କିଛି ଗୋଟେ ଜମା ଛାଡୁନି। ଏ ଭାଇ, କେମିତି ଆମେ ଯିବା?
କାଳିଆ ଭାଇ ଆମକୁ ଛାଡୁନି କାହିଁକି?
ସେ କହୁଛି କୋଉଥିରେ ଯିବୁ ତୁ? ଏଇ ଭୁରେ ଯିବ, ଆଉ ଏଥିରେ ଯିବନି।
ଯିବନି। ଶ୍ରୀଧର ଭାଇର କେବେ ଖାଇବା ଅଭ୍ୟାସ ନାହିଁ ଏଇ ଯୋଉ ଦହିବରା, ସେଥିପାଇଁ ସେ ତାଙ୍କ ସାର୍ଟ ପ୍ୟାଣ୍ଟ ପକେଇ ସାରିଲେଣି। ତ ଆମେ ଏଇ ଜାଗାରୁ ଯିବୁ ବର୍ତ୍ତମାନ, ପାଣି କୋଇଲି ହେଇକି ଯିବୁ ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ପରେ ଆମେ ଯିବୁ ସେଇ ଜାଗା ଆମର ତୋରାଣୀ ପୋଖରୀ। ତ ପହଞ୍ଚୁ ପହଞ୍ଚୁ ଡେରି ବି ହେଇଯିବ। ବର୍ତ୍ତମାନ ଆସିକି ସମୟ ହେଲାଣି, ଆମର ସମୟ ହେଲାଣି 10ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଆମ ଯାତ୍ରା କଣ୍ଟେଣ୍ଟ ଦେଖିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye, ନମସ୍କାର, ଜୟ ଜଗନ୍ନାଥ।